ଜିଲ୍ଲାପାଳ ମହୋଦୟ ଏବଂ CDO sir, PD DUDA, sub collector Phulbani ଏବଂ ଏ କଲେଜର ଅଧ୍ୟକ୍ଷ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜ୍ଞାନୀ ଗୁଣୀବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିକାର ଏହି ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣିଛେ ଯେ ବନ୍ଦେ ମାତରମ୍ ହେଉଛି ଆମର ଜାତୀୟ ଗୀତ, ଯାହାକୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ତାକୁ ଗାନ କରିଥିଲେ। ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ଏହା ଏକ ଭାବର ପ୍ରତୀକ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିଥିଲା ଏବଂ ତାର ଯେଉଁ 150ତମ ପୂର୍ତ୍ତି ଅବସରରେ ଆଜିର ଏହି ଦିନକୁ ଏକ ସଙ୍ଗୀତମୟ କରିବା ପାଇଁ ଏବଂ ସ୍ମୃତିମୟ କରିବା ପାଇଁ ଏବଂ ସ୍ମୃତି ଚାରଣ କରିବା ପାଇଁ ଆଜି ଏହି ଦିବସ ଆୟୋଜନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସାରା ଦେଶରୁ ମଧ୍ୟ ଆମକୁ ଉଦ୍ବୋଧନ ଦେବେ, ତାଙ୍କ ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେବ। ତେଣୁ ଏହି ଜାତୀୟ ପ୍ରେମରେ ସମସ୍ତେ ଆମେ ଆଜି ବୁଡ଼ିଯିବା, ମଜିଯିବା ଏବଂ ହଜିଯିବା। ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ମାନୀୟ ଜିଲ୍ଲାପାଳ ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ଭାଷଣ ରଖିବେ, ତାପରେ ଆମେ ଲାଇଭ୍।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବନ୍ଦେ ମାତରମ୍ ଯେତେବେଳେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ, ତାର 150 ବର୍ଷ ପୂର୍ତ୍ତିରେ ଆଜି ଛିଡା ହେଇଛେ। ଯେତେବେଳେ ଆମେ ରାଷ୍ଟ୍ରୀୟ ସଙ୍ଗୀତ କଥା କହୁ, ବନ୍ଦେ ମାତରମ୍ ର ଗୀତ ଆମକୁ ମନେ ପଡେ, କିନ୍ତୁ ଆମେ ଭୁଲି ଯାଉ ଯେ ବନ୍ଦେ ମାତରମ୍ ଯେତେବେଳେ ଆଜିଠୁ 150 ବର୍ଷ ପୂର୍ବରୁ ଯେତେବେଳେ ଲୋକାଲୋଚନକୁ ଆସିଥିଲା ଆଉ ଯେତେବେଳେ ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ସେଟା ଗାଇକି ନିଜ ଭିତରେ ଯୋଉ ଉର୍ଜାର ସଞ୍ଚାର କରୁଥିଲେ ଆଉ ଦେଶ ପାଇଁ ମରିମିଟିବା ପାଇଁ, ଲଢିବା ପାଇଁ, ଦେଶ ପାଇଁ ନିଜ ପ୍ରାଣ ନ୍ୟୋଛାବର କରିବା ପାଇଁ, ଯୋଉ ଆହୁତି, ପ୍ରାଣର ଆହୁତି ଦେବା ପାଇଁ ଯୋଉ ତିଆରି ହଉଥିଲେ, ତାର ଯୋଉ ମହିମା ଅଛି ସେଟା ଅନନ୍ୟ। ଆମେ ଏଇଟା ଗୋଟେ ପାୱାରଫୁଲ, କହିବାକୁ ଗଲେ ଗୋଟେ ପାୱାରଫୁଲ ଗୀତ। ଯେତେବେଳେ ଆମେ କିଛିଟା ଗୀତ ଆମ ସ୍ୱତନ୍ତ୍ରତା ସଂଗ୍ରାମରେ ଯେମିତି "ସରଫରୋଶୀ କି ତମନ୍ନା ଅବ ହମାରେ ଦିଲ ମେ ହେ", ତା ସହିତ ବନ୍ଦେ ମାତରମ୍, ଏମିତିଆ ଗୀତ ଯୋଉଟା କି ଆମର ସବୁ ବର୍ଗକୁ, ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ, ଆମର ଯୁବା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଉନ୍ମାଦ ସହିତ ଭରୁଥିଲା, ଯୋଉଥିରେ କି ତାଙ୍କ ଭିତରେ ଦେଶ ପ୍ରେମର ଭାବନା ଜାଗୃତ ହଉଥିଲା ଆଉ ତା ସହିତ ନିଜ ଦେଶ ପାଇଁ କିଛି କରିବାର ଯୋଉ ଭାବନା ଥିଲା, ସେଟା ମଧ୍ୟ ଜାଗୃତ ହଉଥିଲା। ଆସନ୍ତୁ, ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆମେ ଆଜି ଏଇ ମହାନ ଗୀତକୁ ଯେତେବେଳେ 150ତମ ବର୍ଷ ପରିପୂର୍ତ୍ତିରେ ମନେ ପକାଉଛନ୍ତି, ତା ସହିତ ମନେ ପକେଇବା ସେଇ ମହାପୁରୁଷ ମାନଙ୍କୁ ଯୋଉମାନେ ଏଇ ଗୀତ ଲେଖିବା ପାଇଁ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସହିତ ଯୋଉମାନେ ଏଇ ଗୀତ ଲେଖିବା ପାଇଁ ଯୋଉ ପ୍ରେରଣାର ଉତ୍ସ ଥିଲେ ସେମାନଙ୍କୁ। ଆସନ୍ତୁ ଆମେ ମନେ ପକେଇବା ସେଇ ମହାପୁରୁଷ ମାନଙ୍କୁ ଯାହା ଯୋଗୁଁ ଆଜି ଆମେ ଏଇ ସ୍ୱତନ୍ତ୍ର ଭାରତରେ ଆଜି ପାଦ ଦେଇଛେ। ଆସନ୍ତୁ ମନେ ପକେଇବା ସେଇ ଅଗଣିତ ଯୋଦ୍ଧାଙ୍କୁ ଯୋଉମାନେ ସ୍ୱତନ୍ତ୍ରତା ପରେ ମଧ୍ୟ ଏଇ ଦେଶ ଗଢିବାରେ ଆମକୁ ସାହାଯ୍ୟ କରିଥିଲେ। ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ସେଇ ଯୋଦ୍ଧା ଭିତରୁ ଗୋଟେ ହେବା।
आज ये उद्घोष, ये समर्पण गीत पूरे कर रहा है अपने सृजन के 150 वर्ष।
हमारे राष्ट्रगीत वंदे मातरम के 150 साल होने जा रहे हैं। 1905 में जब अंग्रेजों ने बंगाल का विभाजन किया, उसके प्रतिरोध में वंदे मातरम हर देशवासी का स्वर बन गया।
माननीय प्रधानमंत्री श्री नरेंद्र मोदी जी।
ସୁନ୍ଦର କରତାଳି ମାଧ୍ୟମରେ ଆମେ ଧନ୍ୟବାଦ ଅର୍ପଣ କରିବା, କାରଣ ଆମ ପାଖରେ ସମୟ ନଥିବା ଯୋଗୁଁ। ତେବେ କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମେ ସମସ୍ତଙ୍କୁ ଟିକେ ମଞ୍ଚକୁ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଫୁଲବାଣୀଠାରେ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ଦିନକୁ ମଧ୍ୟ ମନେ ରଖିବା ପାଇଁ ଆଜି ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ସୁନ୍ଦର ସ୍ମୃତିଫଳ ପ୍ରଦାନ କରାଯିବ। ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ଏହି ମହାବିଦ୍ୟାଳୟର ଯିଏ କଳା ଶିକ୍ଷକ ଅଛନ୍ତି, ସେ ନିଶ୍ଚିତ ଭାବେ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଜର କଳା ପାଇଁ ବୋଲି। ଏବଂ ଆଜି ଶାଳପତ୍ରରେ ନିର୍ମିତ ଖୋଦେଇ ହୋଇଥିବା ଜିଲ୍ଲାପାଳଙ୍କର ଏକ ପ୍ରତିଫଳକ ତାହାକୁ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି କଳା ଶିକ୍ଷକଙ୍କୁ ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ଅନୁରୋଧ କରିବି ତାହା ପ୍ରଦାନ କରିବା ପାଇଁ। ଶ୍ରୀ ସମରେନ୍ଦ୍ର ବେହେରା, ସମରେନ୍ଦ୍ର ବେହେରା ଯିଏ କଳା ଶିକ୍ଷକ ଭାବେ ଅଛନ୍ତି, ଆମର